କାନ୍ତି ଭୋଇ, ବୟସ ମାତ୍ର 22 ବୟସ। ଘରୁ ଗୋଡ଼ କାଢ଼ିଥିଲେ ଦୁଇ ପଇସା ରୋଜଗାର କରବାର୍ ଲାଗି। DFO ରେଞ୍ଜରରୁ ତାଙ୍କେ ବହୁତ ବଢ଼ିଆ ହିସାବନେ ଗୋଟେ ଅଫର୍ ମିଳିଲା କି ସରଫଗଡ଼ ନେଚର କ୍ୟାମ୍ପରେ ଗୋଟେ ଷ୍ଟଲ୍ ଦେବାର୍ ଲାଗି। ସେ ହଁ କହିକିରି ବହୁତ ବଢ଼ିଆ ହିସାବନେ ଜାଗାରେ ଆସିଛନ୍ ଆଉ ବହୁତ ବଢ଼ିଆ ହିସାବନେ ବିକ୍ରି କରିକିରି ଦୁଇ ପଇସା ରୋଜଗାର କରୁଛନ୍। ତ ଆସୁନ୍ ଜାନମା କାନ୍ତିଙ୍କର ମୁହଁନୁ କାଣା କହୁଛନ୍ ସିଏ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ସରଫଗଡ଼ ନେଚର କ୍ୟାମ୍ପରେ କାମ କରସି। ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଏଟା ଗୋଟେ ଏଠି ଇଏ ଖୋଲା ହେଇଛି, ସେଥିପାଇଁ ମୋତେ ଏଠି ଇନଭାଇଟ୍ କଲେ। ତାପରେ ମୁଁ ଭାବିଲି, ଆମ ଘର ପରିସ୍ଥିତି ବହୁତ ଖରାପ ଥିଲା। ଆମେ ସାନ ସାନ ଥିଲାବେଳେ ଶିକ୍ଷା ବି ଆମେ ବେଶୀ ସେମିତି କିଛି କରିନୁ ଅର୍ଥ ଅଭାବରୁ। ଏଠି ଆସିକି ମୋତେ ରେଞ୍ଜର ସାର୍, DFO sir ପଚାରିଲେ, ତୁ ଏଠି ଏଇ ଷ୍ଟଲ୍ଟା କରିବୁ କି କହି ପଚାରିଲେ। ହେଲେ ମୁଁ ମୋ ଘର ପରିସ୍ଥିତି ବି ଖରାପ ଥିଲା, ସେଥିପାଇଁ ମୁଁ ଅଫର୍ ମିଳିଛି ବୋଲି ମୁଁ ନିଜକୁ ଭାବି ମୁଁ ଏଠି ଏଙ୍ଗେଜମେଣ୍ଟ କରିଦେଇଛି। ବହୁତ ଭଲ ଲାଗୁଛି ଏଠି, ଆଉ ଆମ ଘରର ପରିସ୍ଥିତି ବି ଏବେ ବହୁତ ଭଲ ଅଛି ଆଗ ଅପେକ୍ଷା। ମୁଇଁ ନିଜେ ମାନେ ମୋର ଦୁଇ ପଇସା ରୋଜଗାର କରିକି ମୁଁ ଘରକେ ବି କିଛି ହେଲ୍ପ କରିପାରୁଛି। ମୋ ସାନ ଭାଇଟା ବି ପାଠ ପଢ଼ିବ ବୋଲି ଭାବୁଥିଲା, ସେଟାକୁ ବି ଏବେ ନାଁ ଲେଖା ହେଇଛି ଆଉ ସେ ବି କଲେଜ କରୁଛି ଏବେ। ଆଉ ଆମ ଏଇ ଟେରାକୋଟା ସାମାନ ଏସବୁ ଅଛି, ମାଟି କଳସ, ମାଟି କୁପି ଗୁଡ଼ାକ ବି ଅଛି, ଆଉ ବାମ୍ବୁର ଜିନିଷ ସବୁ ଅଛି, ଫ୍ଲାୱାର ଭେସ୍, ଫ୍ରୁଟ୍ ବାସ୍କେଟ୍ ସବୁ ଏସବୁ ଅଛି ଆଉ ବିକ୍ରି କରୁଛୁ। ସେଇଟା ଲୋଗୋ, ଏଇ ସରଫଗଡ଼ ନେଚର କ୍ୟାମ୍ପରେ ଲୋଗୋ ଲଗା ହେଇଛି। ଏଠି ଯେଉଁମାନେ ଡେ ଭିଜିଟର ଆସୁଛନ୍ତି, ସେମାନଙ୍କ ପାଇଁ ତ ଏଠି ଖାସ୍ କରିକିନା ସେମାନେ ଆସନ୍ତି ଏଠି ବୁଲିବା ପାଇଁ। ଯେ ଜାଗାକୁ ଗଲେ ବି ସେମାନଙ୍କର ଇଚ୍ଛା ହୁଏ ନା, ଯେଉଁ ଆମେ ସେ ଜାଗାକୁ ଯାଉଛୁ ସେଠିର କିଛି ଚିହ୍ନ ଆଣିବା ପାଇଁ। ସେଥିପାଇଁ ଆମେ ଏଇଟା ସବୁ ରଖିଦେଇଛୁ ଚିହ୍ନ ଏଠି ଏଇ ସରଫଗଡ଼ ନେଚର କ୍ୟାମ୍ପର। ଆମେ ଏଇଟା ସରଫଗଡ଼ ନେଚର କ୍ୟାମ୍ପର ଏଇ ଲୋଗୋ ଲାଗିଛି, ସରଫଗଡ଼ ନେଚର କ୍ୟାମ୍ପ ବାଡ଼ୁଝରିଆ, ସେଇଟା ଆଉ ବିକ୍ରି କରୁଛୁ ସେ କ୍ୟାମ୍ପ। ଆଉ ଏଇଟା ମାଟି ଅଗରବତୀ ଷ୍ଟାଣ୍ଡଟା। ତାପରେ ଏଠି ଝୁଣାଦାନୀ ଅଛି, ଫ୍ଲୋଟିଂ ପଟ୍ ଅଛି, ମାଟି ଗଣେଶ ଅଛି, ଯେଟା ଫ୍ଲାୱାର ଭେସ୍। ଆଉ ସେଠି ଏଇଟା ଯେଉଁଟାକି ଆଦି ଆମ ଓଡ଼ିଆ ଆଦିବାସୀମାନଙ୍କର କଳା ସଂସ୍କୃତି ଯେଉଁଟା ଲୋପ ପାଇଯାଉଛି, ସେଇଟା ଜାଗୃତି କରିବା ପାଇଁ ଏଠି ଆମେ ଏଇଟା ସବୁ ଇଏ କରୁଛୁ। ଆମର ରେଟ୍ ଅଛି 20ରୁ ଷ୍ଟାର୍ଟ ଅଛି। ସାନ ଦୀପଟା 20, ତାପରେ ଅଗରବତୀ ଷ୍ଟାଣ୍ଡଟା 30, ତାପରେ ଝୁଣାଦାନୀଟା 40, ସେମିତି ଆଉ ବଢ଼ି ବଢ଼ି ଚାଲିଛି। ଆଉ ନାଇଁ, ଏଇଟା ତ ଆମେ ନିଜେ ନାଇଁ ବନାବାର୍, ଏଇଟା ସବୁ ଡିପାର୍ଟମେଣ୍ଟ ବାଲା କଣ୍ଟାକ୍ଟ କରିକି ଏଇଟା ପତ୍ରାପାଲି, ସାନ ପତ୍ରାପାଲିରୁ ମଗାଉଛନ୍। ବହୁତ ଖୁସି ଲାଗୁଛି ଏଇଟା, ଯେହେତୁ ଏଇଟା ଗୋଟେ ଆମର ଗାଁରେ ବନିଛେ। ଯେହେତୁ ଆମେ ସବୁଦିନ ଆମର ମା ବାପାକେ ବି ସକାଳୁ ଆସିଲେ ସନ୍ଧ୍ୟା ଟାଇମ୍ରେ ତ ଘରକୁ ଯାଉଛୁ ନା, ସନ୍ଧ୍ୟା ଟାଇମ୍ରେ ଆମର ମା ବାପାର କେନ୍ତା ଅଛନ୍ କେନ୍ତା ନାଇଁ ସବୁ ତ ଦେଖିପାରୁଛୁ ନା। ଗାଁରେ ଥାଇକି ବହୁତ ଖୁସି ଲାଗୁଛି ଏଠି କାମ କରିକି। ଆଉ ବାହାରକେ ଗଲେ ଯେହେତୁ ଆମେ ମା ବାପାଙ୍କର ସାଙ୍ଗରେ କଥା ହେଇ ନାଇଁ ପାରତୁ, ସେଥିଲାଗି ଆମେ ଏଠି ଥାଇକି ଆମର ମା ବାପା ସମସ୍ତଙ୍କର ସାଙ୍ଗରେ ମିଶିକି ଆମକୁ ବହୁତ ଭଲ ଲାଗୁଛି ଏଠି କାମ କରବାର୍ ଲାଗି। ଯେହେତୁ ମୁଇଁ ଏଇଟା ଆମର୍ ଘରନୁ ନିଜେ ମୁଇଁ ଗୋଡ଼ କାଢ଼ିକି ବାହାରିଛେ, ଏଇଟା ଖାଲି ପୁଅମାନଙ୍କର କମେଇ କରି ପରିବାର ପୋଷବାର ସେଇଟା ଇଏ ନୁହେଁ, ଝିଅ ବି ନିଜର ପରିବାରକେ କିଛି କାମ ଇଏ କରିକି ମାନେ ନିଜର ପରିବାରକେ ଚଲେଇ ପାରବା। ସେଇଟା ହିଁ ହେନ୍ତା ହିଁ ଆମର ଓଡ଼ିଶାରେ କେତେଟା ଝିଅ ଉପରକେ ଗଲେନ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବାରୁଣଝରିଆ ଗାଁର କାନ୍ତି ଭୋଇ ବହୁତ ବଢ଼ିଆ ହିସାବରେ ଘରୁ ଗୋଡ଼ କାଢ଼ଲା ଉତାରୁ ଏଖେନ୍ ଦୁଇ ପଇସା ରୋଜଗାର କରିକିରି ନିଜର ପରିବାରକେ ଚଲେଇ ପାରୁଛନ୍। ସେମାନଙ୍କର କହିବାର ଅନୁସାରେ ଖାଲି ପୁଅ ଗୋଟେ ଖାଲି କମେଇକିରି ନିଜର ପରିବାର ଚଲେଇ ନି ପାରେ, ଝିଅ ବି ଯଦି ଗୋଡ଼ ବାହାରକେ କାଢ଼ୁଛେ ହେଲେ ଦୁଇ ପଇସା ରୋଜଗାର କରିକିରି ନିଜର ପରିବାର ପୁଷବାର ତାକତ ରଖ୍ସି କହିକିରି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।